ଆସୁଛନ୍ତି ମା। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏସବୁ ଭିତରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ଐତିହାସିକ ସହର କଟକ। ପୂଜାକୁ ନେଇ 160ଟି ମଣ୍ଡପର କର୍ମକର୍ତ୍ତାଙ୍କର ଗହଳି ଚହଳି ଆରମ୍ଭ ହେଲାଣି। ତେବେ ଦୁର୍ଗାପୂଜା ମେଢ଼କୁ ନେଇ କଟକ ସହରର ଏକ ବିଶେଷ ଖ୍ୟାତି ରହିଥିବା ବେଳେ ମେଢ଼ ନିର୍ମାଣରେ ମଧ୍ୟ ବିଶେଷ ଧ୍ୟାନ ଦେଉଛନ୍ତି ପୂଜା କମିଟି।
ଶାରଦୀୟ ଦୁର୍ଗାପୂଜାକୁ ଆଉ ମାତ୍ର ଦିନ କେଇଟା ବାକି। ଏଥିପାଇଁ ପ୍ରସ୍ତୁତି ପର୍ବରେ ଜୋରସୋରରେ ଲାଗିଛନ୍ତି ପୂଜା ମଣ୍ଡପ ଓ କାରିଗର। ମାଙ୍କ ମେଢ଼କୁ ନେଇ କଟକ ସହରର ଏକ ବିଶେଷ ଖ୍ୟାତି ଥିବାବେଳେ ମେଢ଼ ତିଆରି ଉପରେ ବି ଦିଆଯାଇଥାଏ ଗୁରୁତ୍ୱ। ଜରି, କାଗଜ, ଭେଲଭେଟ୍, ଜମ୍ବୁରା, କାର୍ଡବୋର୍ଡ ପେପର, ସୋଲ ଆଦିକୁ କାଟିବା ପରେ ଆଙ୍କିବାକୁ ପଡ଼େ ଭିନ୍ନ ଭିନ୍ନ ଡିଜାଇନ୍। ତା ଉପରେ ଏସବୁକୁ ସଜାଯାଇଥାଏ। ଏଥିପାଇଁ 2 ମାସ ତଳୁ କାମ ଆରମ୍ଭ କରିଦେଇଛନ୍ତି କଟକର କାରିଗରମାନେ। ଏବେ ବି ଜରି ମେଢ଼ ପରମ୍ପରା ବଞ୍ଚି ରହିଥିବା ବେଳେ ବ୍ୟବହୃତ ହେଉଛି ନୂଆ ନୂଆ ମ୍ୟାଟେରିଆଲ। ମାଙ୍କ ମେଢ଼ ତିଆରିରେ ପୁରୁଷ ପୁରୁଷ ଧରି ନିଜକୁ ନିୟୋଜିତ କରିଛନ୍ତି ଏହି କାରିଗର।
ଏ କାରିଗରୀଟା ଆମ ବାପା ଟାଇମ୍ରୁ, ବାପା ନାଁ କାଲାଚାନ୍ଦ, ସେ ବି ଗୋଟେ ବଡ଼ କାରିଗର ଥିଲେ ଗୁଡ଼ିର। ସେ ହିସାବରେ ମୁଁ ବି ଏ କାରିଗରୀ ଶିଖିଛି ଆଉ ମୁଁ କରୁଛି, ଆଉ ଏଇଟା ଆଉ କରୁଛି ମାନେ ବହୁତ 20-30 ବର୍ଷ ହେଲାଣି କରୁଛି ମୁଁ।
ବୁଲିୟନ ମେଢ଼ ହୁଏ, ପ୍ଲେଟ୍ ମେଢ଼ ହୁଏ, ବୁର୍ଦା ଯେଉଁ ଜିଗଜାଗ ବୁର୍ଦା ମେଢ଼ ହୁଏ, ଜମ୍ବୁରା କାଗଜ ମେଢ଼ ହୁଏ। ତିନି ଚାରିଟା ଭେରାଇଟି ଆମେ କରୁ ଆଉ।
ହାତରେ କମ୍ ସମୟ ଥିବାରୁ ଚାନ୍ଦି ମେଢ଼କୁ ସଫା କରିବାରେ ଲାଗିଛନ୍ତି କାରିଗର। ଗୋଟିଏ ଡିଜାଇନରେ ପ୍ରତିବର୍ଷ ଚାନ୍ଦି ମେଢ଼ ଶୋଭା ପାଉଥିବା ବେଳେ ନୂଆ ନୂଆ ଡିଜାଇନ ଦେଖିବାକୁ ମିଳେ ଜରି ମେଢ଼, ପ୍ଲଟ୍ ମେଢ଼ରେ। କଟକର 160 ପୂଜା ମଣ୍ଡପ ମଧ୍ୟରୁ ଗତବର୍ଷ 24ଟି ମଣ୍ଡପରେ ଚମତ୍କାର ଚାନ୍ଦି ତାରକସି କାମ ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ଆଉ ଗୋଟିଏ ଦୁଇଟି ପୂଜା ମଣ୍ଡପରେ ଦେଖିବାକୁ ମିଳିବ ଚାନ୍ଦିର ଝଲକ। ପୂଜାରେ ଜରି ମେଢ଼ର ସ୍ୱତନ୍ତ୍ର ଆକର୍ଷଣ ଥିବା କହିଛନ୍ତି କଟକବାସୀ।
ଆମର ଆଜ୍ଞା ଆଗେ ପୋଡ଼ ଦିଆହେବ, ସୁହାଗା ପୋଡ଼ ଦିଆହେବ, ତେଜାବରେ ପଡ଼ିବ, ସିଏ ଥରେ ବାହାରିବ, ଫେର ଆଉ ଥରେ ପୋଡ଼ ଦିଆହେବ, ଫେର ତେଜାବରେ ପଡ଼ିବ। ତାପରେ ଆମେ ଧୁଆଧୁଇ କରି ରିଠା ପାଣି ସଫା କରି ତାପରେ ଆମେ ଜିଲ୍ଲା କାମ ଆରମ୍ଭ କରୁ।
ଚାନ୍ଦି ମେଢ଼ ଆମେ 11 ମସିହାରେ କଲୁ, ଅଦ୍ୟାବଧି ସେଇ ଗୋଟିଏ ମେଢ଼କୁ ଖାଲି ଟିକେ ଡିଜାଇନ୍ ଏପଟ ସେପଟ କରି କରିବା କଥା, ନହେଲେ ଆର ମହକ ଅଲଗା, ସିଏ ମଧ୍ୟ ସ୍ୱତନ୍ତ୍ରତା। ଇଏ ମୂଲ୍ୟବାନ, କିନ୍ତୁ ସିଏ ମୂଲ୍ୟବାନ ନହେଲେ ମଧ୍ୟ ଦୁର୍ମୂଲ୍ୟ। ଏ ବର୍ଷ ଦେଖିଛନ୍ତି, ଆସନ୍ତା ବର୍ଷ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ମିଳିବ ନାହିଁ। ତେଣୁ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଜରି ମେଢ଼ ପ୍ରତି ଚାହିଦା ରହିଛି, ରହିବ।
ଜରି ହେଉ ଅବା ଚାନ୍ଦି ମେଢ଼, ଅତି ଉଚ୍ଚକୋଟୀର କାରୁକାର୍ଯ୍ୟ ବହନ କରୁଥିବା ଛାପ ଛାଡ଼ିଯାଏ କଟକର ପ୍ରତିଟି ଦଶହରା। ଆଉ ଯେଉଁ କାରିଗର ଏସବୁକୁ ସୁନ୍ଦର ଭାବେ ତିଆରି କରନ୍ତି, ସେମାନେ ନିହାତି ପ୍ରଶଂସାର ପାତ୍ର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।